ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ହେଲ୍ଦି ଫୁଡ଼୍ ବାଇ ବନ୍ଦନାକୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଶିମ୍ବ ଆଳୁର ଗୋଟିଏ ତରକାରୀ। ଏହାକୁ ଆମେ ବିନା ପିଆଜ ରସୁଣରେ ପ୍ରସ୍ତୁତ କରିବା। କିନ୍ତୁ ବିନା ପିଆଜ ରସୁଣରେ ଶିମ୍ବ ତରକାରୀଟା ଏତେ ଟେଷ୍ଟି ରହିବ, ଆପଣ ବିଶ୍ୱାସ କରନ୍ତୁ, କେବେ ବି ଆଉ ବିନା ପିଆଜ ରସୁଣ ଦେଇକରି ଆପଣ କରିବାକୁ ଚାହିଁବେନି। ଏକଦମ ବନେଇବା ବହୁତ ସହଜ, ବହୁତ ଟେଷ୍ଟି। ଶିମ୍ବ ନ ଖାଉଥିବା ଲୋକ ବି ଖାଇବେ। ଆଉ ଗୋଟିଏ ତରକାରୀ ଆପଣ ଭାତ, ରୁଟି, ପୁରୀ, ପରଟା ଯାହା ସାଙ୍ଗରେ ବି ଖାଆନ୍ତୁ, ଆଉ କିଛି ଅଲଗା ଆଇଟମ୍ ବି ଦରକାର ହେବନି। ତ ଆଶା କରିବାନି, ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ ମୋ ନେକ୍ସଟ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ। ଚାଲନ୍ତୁ ତାହେଲେ ପ୍ରସ୍ତୁତ କରିବା ଆଜିର ଏହି ବିନା ପିଆଜ ରସୁଣରେ ଶିମ୍ବ ଆଳୁର ଏହି ତରକାରୀ।
ତ ଆଜିର ଏହି ଶିମ୍ବ ତରକାରୀ ପାଇଁ ଏଠି ମୁଁ ଶିମ୍ବ 400 ଗ୍ରାମ ଖଣ୍ଡେ ଶିମ୍ବକୁ ଏଇଭଳି ଦୁଇ ଦୁଇ ଫାଳ କରିକିରି କାଟି ନେଇଛି। ତା ଶିରାକୁ ସାଇଡ଼ରୁ ଛଡ଼େଇ ଦେଇକି ତାକୁ ଦୁଇ ଦୁଇ ଫାଳ କାଟି ନେଇଛି। ଆଉ ତା ସାଙ୍ଗରେ ଗୋଟେ ଆଳୁକୁ ମଧ୍ୟ ଏଇଭଳି ଭାବରେ ଲମ୍ବା ଲମ୍ବା କରିକି ଆମେ କାଟି ନେଇଛେ। କଡ଼େଇରେ ପ୍ରଥମେ ତେଲ ପକାଇ ନେଲେ। ବାସ୍, ପ୍ରଥମେ କ'ଣ କରିବା, ଆମେ ଶିମ୍ବକୁ ଏଥିରେ ଭାଜି ନେବା। ଦେଖନ୍ତୁ, ସ୍ୱାଦ ମୁତାବକ ଟିକେ ଲୁଣ ପକାଇ ନେବା, ହଳଦୀ ପକାଇ ନେଲେ ଆଉ ୟାକୁ 5ରୁ 7 ମିନିଟ୍ ମିଡ଼ିୟମ୍ ଆଞ୍ଚରେ ଭାଜି ନେବା। ଏପଟ ସେପଟ କରି ଗୋଳେଇ ନେବା ଆଉ 5ରୁ 7 ମିନିଟ୍ ଆପଣ ଆକୁ ପ୍ରଥମେ ଆମେ ଭାଜି ନେବା। ଦେଖନ୍ତୁ, ଶିମ୍ବ ଭାଜି ହେଲା ଭିତରେ ଆମେ ପାଇଁ ମସଲା କରିଦେବା। ଏଥିପାଇଁ ମୁଁ ନେଇଛି ଧଳା ସୋରିଷ, ଏଠି ନେଇଛି 2 ଚାମଚ, କଳା ସୋରିଷ 1 ଚାମଚ, ଖଣ୍ଡେ ଅଦା। ଏଠି ବାଦାମ ମଞ୍ଜି ମୁଁ 1 ଚାମଚରୁ 2 ଚାମଚ ପକେଇଛି। ଥିବ ଯଦି ନିଶ୍ଚୟ ପକେଇବେ। ଇଏ ପୁରା ଟେଷ୍ଟଟାକୁ ମାନେ ଆପଣଙ୍କ ଦେଖିବେ ଶିମ୍ବର ଯେଉଁ ଟେଷ୍ଟଟା ବହୁତ ଏନହାନ୍ସ ହେଇଯିବ ଟିକେ ବାଦାମ ଯଦି ପକାଉଛ। ଆଉ ଜିରା, ଆକୁ ଆମେ ଗୋଟେ ଭଲ ବାଟିକି ଚିକଣ ପେଷ୍ଟ କରିକି ନେଇ ଆସିବା। ଆମର ଶିମ୍ବ ପ୍ରାୟ ହେଇଯାଇଛି, 50% ହେଇଯାଇଛି, କାଢ଼ି ନେବା। ଦେଖନ୍ତୁ, ଆମର ପୁରା ଭାଜି ହେଇଗଲାଣି। ଆକୁ ଆମେ ଏବେ କାଢ଼ି ନେବା। ସେଇ କଡ଼େଇରେ ଆମେ ଶିମ୍ବକୁ କାଢ଼ି ନେଲା ପରେ ସେଥିରେ 2 ଚାମଚ ତେଲ ପକାଉଛେ। ମୁଁ ଏଠି ରିଫାଇନ୍ ତେଲ ପକାଉଛି, ଆପଣ ଚାହିଁଲେ ସୋରିଷ ତେଲ ପକାଇ ପାରନ୍ତି। ସୋରିଷ ତେଲ ପକାଇଲେ ବେଶୀ ଭଲ ଲାଗିବ, କିନ୍ତୁ ମୁଁ ରିଫାଇନ୍ରେ ହିଁ କରୁଛି। ତେଲ ତାତିଲା ପରେ ଏଥିରେ ଆମେ ଟିକେ ପଞ୍ଚ ଫୁଟଣ ପକାଇଦେଲେ, ଯେଉଁଥିରେ କି ମୁଁ ଟିକେ ପାନମଧୁରୀଟା ଅଧିକା ପକାଇଛି। ବାସ୍, ଏବେ ଏଥିରେ ଶୁଖିଲା ଲଙ୍କା 2ଟା ପକାଇ ନେଲେ ଆଉ ତା ସାଙ୍ଗରେ ଆମେ ଏଠି ଟିକେ ଭୃଷଙ୍ଗ ପତ୍ରକୁ ମଧ୍ୟ ପକାଇ ନେଲେ। ବାସ୍, ତାକୁ ଟିକେ ନାକୁ ହେବା ପାଇଁ ଦେବା। ଫୁଟଣଟା ଫୁଟିଲେ ହିଁ ତା ବାସ୍ନାଟା ପୁରାପୁରି ଆସିଯିବ ତରକାରୀକୁ। ଦେଖନ୍ତୁ, ବାଟି ରଖିଥିବା ମସଲାକୁ ଏବେ ଆମେ ୟା ସାଙ୍ଗରେ ଦେଇନେବା। ଦେଖନ୍ତୁ, ମସଲାକୁ ଟିକେ ନାକୁ କଷି ନେବା। ବହୁତ ସମୟ କଷିବା ବି କିଛି ଦରକାର ନାହିଁ। ଏବେ ଏଥିରେ ଲୁଣ ପକାଇଦେବା। ଲୁଣ ଆମେ ଶିମ୍ବରେ ପକେଇଛେ, ତେଣୁ ବେସର ପାଇଁ ପକେଇବା। ହଳଦୀ ପକେଇ ନେଲେ। ଏଇଟା ଟିକେ କଷି ହେଇଗଲା ପରେ ଆମେ ଏଥିରେ ଗୋଟେ ଟମାଟୋ, ବଡ଼ ଟମାଟୋକୁ କାଟିକି ରଖିଛେ, ତାକୁ ମଧ୍ୟ ଦେଇନେଲେ। ତାକୁ ମଧ୍ୟ ତା ସାଙ୍ଗରେ ଟିକେ ଭଲ ଭାବରେ କଷି ନେବା ଟମାଟୋଟିକୁ। ବାଦାମ ଟିକେ ପଡ଼ିଛି ବୋଲି ଟିକେ ଲାଗି ଲାଗି ଯାଉଛି, ଆପଣ ଟିକେ କିଛି ନାହିଁ, ଏଭଳି ଭାବରେ ଛଡ଼େଇ ତ ପକେଇଛେ। ତଥାପି ଟିକେ କାଶ୍ମୀର ଲଙ୍କା ଗୁଣ୍ଡ ପକେଇ ଦେଉଛେ ରଙ୍ଗ ପାଇଁ। ଏଇଟା ଅପସନାଲ୍, କିଛି ଦରକାର ନାହିଁ, କାହିଁକିନା ଆମର ବେସର ତରକାରୀରେ ଏମିତି ବି ରଙ୍ଗ ବହୁତ ବଢ଼ିଆ ଆସିଯିବ। ବାସ୍, ତାକୁ ଟିକେ ନାକୁ କଷି ନେଲେ ଟମାଟୋକୁ ଏଭଳି ଭାବେ ଟିକେ ମିଶେଇ ନେବା ତରକାରୀ ସାଙ୍ଗରେ। ଦେଖନ୍ତୁ, ତେଲ ଛାଡ଼ି ଆସିଲାଣି। ଆଉ ଗୋଟେ କରୁଛେ ତ 1 ଚାମଚ ଆମେ ଏଥିରେ ଚିନି ପକେଇବା। ଚିନି ପକେଇଲେ ତାର ଟେଷ୍ଟଟା ବହୁତ ଏନହାନ୍ସ ହେବ, ବହୁତ ବଢ଼ିଆ ଲାଗିବ। ଆପଣ ଯଦି ଚିନି ପକେଇଲେ ମିଠା ହେଇଯିବ, ଜମା ମିଠା ହେବନି, ଏକଦମ ବାଲାନ୍ସ ହେବ ଟେଷ୍ଟଟା। ତେଣୁ ଚିନି ଟିକେ ନିହାତି ପକେଇବେ। ଆଉ ଆକୁ ଟିକେ କଷି ନେବା। ବହୁତ ଫଟାଫଟ ବିନା ପିଆଜ ରସୁଣର ତରକାରୀ ଯଦି ହେଉଛି, ବହୁତ ଫଟାଫଟ। ରଙ୍ଗ ଦେଖନ୍ତୁ କେତେ ବଢ଼ିଆ ହେଇ ଆସିଲାଣି, ଟମାଟୋ ମିଶି ଆସିଲାଣି। ଦେଖନ୍ତୁ, ତେଲ ଛାଡ଼ି ଆସିଲାଣି। ବାସ୍, ଏବେ କ'ଣ କରିବା, ଆମେ ଯେଉଁ ଭାଜିକି ରଖିଛେ ଆମର ଶିମ୍ବ ଆଉ ଆଳୁକୁ ୟା ସାଙ୍ଗରେ ଦେଇନେବା। ଶିମ୍ବ ଆଳୁକୁ ମଧ୍ୟ ୟା ସାଙ୍ଗରେ ଭଲ ଭାବରେ ଟିକେ କଷି ନେବା। ଆପଣ ଯଦି ଚାହିଁବେ ୟାକୁ ମାନେ ପାଣି ଯଦି ରଖିବାକୁ ଚାହିଁବେ, ପାଣି ଅଧିକା ଦେବେ। ଯଦି ଏଇଭଳି ଭାବରେ କଷିକିରି ଆପଣ ମାନେ କଷା ଭଳିଆ ରହିବ, ଯଦି ମାନେ ଶୁଖିଲା ଯଦି ରଖିବାକୁ ଚାହିଁବେ, ତାହେଲେ ଏଇଭଳି ଟିକେ ଆଉ ଟିକେ ୟାକୁ ଭାଜି ନେବେ 1 ମିନିଟ୍, ବାସ୍, ତାକୁ ଓହ୍ଲେଇ ଦେଇକି ଶୁଖିଲା ଦେଇପାରିବେ। ପାଣି ଗଲେ ପାଣି ରଖିପାରିବେ, ଯେମିତି ଆପଣଙ୍କର ଇଚ୍ଛା ସେମିତି କରିବେ। ଟିକେ ଏପଟ ସେପଟ କରିନେବା ବେସର ସାଙ୍ଗରେ। ଆମର ଶିମ୍ବ ପ୍ରାୟ ସିଝିଛି। ଏବେ ଯେହେତୁ ସିଜନ୍ ପରିବା ମିଳୁଛି ସବୁ, ସାଙ୍ଗେ ସାଙ୍ଗେ ମାନେ 5-7 ମିନିଟ୍ ଭିତରେ ଶିମ୍ବ ଆପଣଙ୍କର ସିଝି ଯାଉଛି। ଦେଖନ୍ତୁ, ବହୁତ ଜଲ୍ଦି ଶିମ୍ବ ଆଉ ଆଳୁକୁ ଆମେ ପତଳା ପତଳା ଏଇ ଲମ୍ବା ପତଳା ପତଳା କାଟିଲେ ଆଳୁ ବହୁତ ଜଲ୍ଦି ସିଝିଯାଏ। ତ ଏମିତି କାଟି ଦେଇକି ଆପଣ ଯଦି କରିବେ, ବହୁତ ଜଲ୍ଦି ହେଇଯିବ। ଗୋଟେ ମିନିଟ୍ ଆମେ ଦେବା ଶୁଖି ମାନେ ଇଏ ହେବା ପାଇଁ, 1 ମିନିଟ୍ ଘୋଡ଼େଇବା। ଆମର ଦେଖନ୍ତୁ, ପୁରା କଷି ହେଇଗଲାଣି। ଶିମ୍ବ, ଆଳୁ, ଟମାଟୋ ସବୁ ଆମର କଷି ହେଇଗଲାଣି। ତ ବର୍ତ୍ତମାନ କ'ଣ କରିବା, ଆପଣ ତ ଯଦି ଶୁଖିଲା ରଖିବେ, ଏଇ ଅବସ୍ଥାରେ କାଢ଼ି ପାରନ୍ତି, କିନ୍ତୁ ମୁଁ ଟିକେ ଶୁଖିଲା ରଖିବିନି, ପାଣି ଟିକେ ମିଶାଇବି। ତ ଏଥିରେ ଗରମ ପାଣି ଏଠି ଦେଖନ୍ତୁ କରିକି ରଖିଛି ଟିକେ ଗରମ ପାଣି। ବାସ୍, ଦେଖନ୍ତୁ, ଗରମ ପାଣି ଆମେ ମୁଁ ଟିକେ ତାକୁ ଜୁକଜୁକିଆ ରଖିବି। ଯେମିତି ଆପଣ କରିବେ ସେ ଅନୁସାରେ ଆପଣ ତାକୁ, କିନ୍ତୁ ପାଣି ଯଦି ଦେବେ, ଗରମ ପାଣି ହିଁ ଦେବେ। ବାସ୍, ଦେଖନ୍ତୁ, ଥରେ କରନ୍ତୁ ଏ ପ୍ରୋସେସ୍ରେ, କେତେ ବଢ଼ିଆ ଦେଖାଯାଉଛି ଆଉ ଟେଷ୍ଟଟା ବି ଏତେ ବଢ଼ିଆ ରହିବ। ଆପଣ ତ କରୁଛନ୍ତି ଶିମ୍ବ ବେସର, କିନ୍ତୁ ଥରେ ଏଇ ଷ୍ଟାଇଲରେ ଟିକେ କରନ୍ତୁ, ଦେଖିବେ କେତେ ଟେଷ୍ଟି ରହୁଛି। ସେଟା ବଡ଼ିକୁ ଭାଜିକି ରଖିଛି, ଆକୁ ମଧ୍ୟ ଟିକେ ହାତରେ ଏଭଳି ଗୁଣ୍ଡ ଏଇ ଜଷ୍ଟ ଟିକେ ପକେଇଦେବା, ଭଲ। ଆପଣ ନା ପକେଇବେ ଯଦି ପକେଇବେ, ନହେଲେ ଏଇଟା ଅପସନାଲ୍। ପକେଇଲେ ଟିକେ ଭଲ ଲାଗିବ, ନହେଲେ ନ ପକେଇଲେ ବି କିଛି ଅସୁବିଧା ନାହିଁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଶିମ୍ବରେ ତରକାରୀଟି ପ୍ରସ୍ତୁତ ହେଇଯାଇଛି। ଦେଖିକିରି ହିଁ ୟା ଟେଷ୍ଟକୁ ଆପଣ ଅନୁମାନ କରୁଥିବେ। ଦେଖନ୍ତୁ, ତାପରେ ଖାଲି ଧନିଆ ପତ୍ର ଆମେ ପକେଇ ନେବା। ବାସ୍, ଇଏ ଆମର ପ୍ରସ୍ତୁତ ହେଇଗଲା। କିନ୍ତୁ ଧନିଆ ପତ୍ର ପକେଇକି ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ନହେଲେ ଧନିଆ ପତ୍ର ପକେଇକି ଆମେ ସବୁକୁ ଗୋଳେଇ ନେଲେ। ଆଉ ଦେଖନ୍ତୁ, ଟିକେ ସମୟ ଆକୁ ଛାଡ଼ି ନେବା। ଦେଖନ୍ତୁ, ଆମର ଏଇ ଶିମ୍ବ ଆଳୁ ବେସର ସାମାନ୍ୟ ଚେଞ୍ଜ ଆମେ କରିଛେ, ବଢ଼ିଆ ଭାବରେ କିନ୍ତୁ ପ୍ରସ୍ତୁତ ହେଇଯାଇଛି। ଆଉ ଟେଷ୍ଟ ଆପଣ ଦେଖିବେ ଏତେ ବଢ଼ିଆ ରହିବ, ଆଉ ୟା ସାଙ୍ଗରେ କିଛି ବି ଦରକାର ହେବନି, ମାନେ କୌଣସି ଡାଲି ତରକାରୀର ଆବଶ୍ୟକତା ରହିବନି। ଆପଣ ଆଉ ଟିକେ ଝୋଳ ରଖିଲେ ବି ରଖିପାରନ୍ତି। ବାସ୍, ଦେଖନ୍ତୁ, ଦେଖିକିରି ହିଁ ଆପଣ ଅନୁମାନ କରିବେ ଆମ ଟେଷ୍ଟ କେତେ ବଢ଼ିଆ ଭାବରେ ପ୍ରସ୍ତୁତ ହେଇଛି ବୋଲି। ଦେଖନ୍ତୁ, ଆମର ଶିମ୍ବ ଆଳୁ ତରକାରୀ କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହେଇପାରିଛି। ତାକୁ ବେସର ବି କହିପାରନ୍ତୁ, ସାମାନ୍ୟ ଚେଞ୍ଜ ଆମେ କରିଛେ, କିନ୍ତୁ ମାନେ ଯାହା ବି କୁହନ୍ତୁ, କିନ୍ତୁ ଟେଷ୍ଟ ଥରେ କରନ୍ତୁ, ୟାକୁ ବନାନ୍ତୁ। ଆଉ ଶିମ୍ବ ଯେହେତୁ ଏବେ ବହୁତ ପ୍ରଚୁର ପରିମାଣରେ ମିଳୁଛନ୍ତି, ଶିମ୍ବଟା ବି ବହୁତ ହେଲ୍ଦି ପରିବାରେ ଯାଉଛି। ଆପଣ ନିଶ୍ଚିତ ଭାବରେ ୟାକୁ ଥରେ ପ୍ରସ୍ତୁତ କରନ୍ତୁ ଆଉ ଦେଖନ୍ତୁ କେତେ ବଢ଼ିଆ ଲାଗୁଛି।
ଆପଣମାନେ ଦେଖିଲେ କେତେ ସହଜରେ, କେତେ ସୁବିଧାରେ ଆମେ ଏଇ ଶିମ୍ବ ଆଳୁ ତରକାରୀକୁ ଟିକେ ପ୍ରସ୍ତୁତ କରିନେଲେ। ଆଶା କରୁଛି ଆପଣମାନେ ନିଶ୍ଚିତ ଭାବରେ ୟାକୁ ଥରେ ପ୍ରସ୍ତୁତ କରିବେ ଆଉ ଆପଣଙ୍କର କେମିତି ରହିଲା ଲେଖିକି ଜଣାଇବେ କମେଣ୍ଟ ସେକ୍ସନରେ। ଆଜି ପାଇଁ ରହୁଛି, ପୁଣି ଗୋଟେ ନୂଆ ଭିଡ଼ିଓ ସହିତ ଆସିବି। ନମସ୍କାର।